ଆପଣମାନଙ୍କୁ ରେଷ୍ଟୁରାଣ୍ଟ ଷ୍ଟାଇଲର ବଟର ନାନ୍ ବନେଇକି ଦେଖେଇବି। ତେବେ ଚାଲନ୍ତୁ, ଏ ବଟର ନାନ୍ ବନେଇବା ପାଇଁ ଆମକୁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର ଦେଖିନେବା। ସେଥିପାଇଁ ଫାର୍ଷ୍ଟ ମୁଁ ଏଠି ଗୋଟେ ମିକ୍ସିଂ ବାଉଲ୍ ନେଇଯାଇଛି। ଏବେ ସେଥିରେ 1.5 ବଡ଼ କପ୍ ମଇଦା ଆଡ଼୍ କରିବା। ତା ସହ ମୁଁ ଏଠି 1 କପ୍ ବହଳିଆ ଦହି ନେଇଯାଇଛି। ଏଇଟା ଖଟା ଦହି ନୁହଁ, ନର୍ମାଲ ଦହି ମୁଁ ନେଇଛି। ଏବେ ଏଥିରେ 1 ଚାମଚ ଚିନି ଆଡ଼୍ କରିବା, 1 teaspoon baking powder, half pinch baking soda, ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକାଇଦେବା। ତାକୁ ପୁରା ଭଲ ଭାବରେ ହାତରେ ଏମିତି ଗୋଳେଇବା। ଆକୁ ଏମିତି ଭଲ ଭାବରେ ଏବେ ମୁଁ ଗୋଳେଇ ଦେଇଛି। ଏବେ ଏଥିରେ ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିବା। ଜଷ୍ଟ 1ରୁ 2 ଚାମଚ ପାଣି ଏଠି ଲାଗିବ। ଯେହେତୁ ଦହିରେ ପାଣି ଅଂଶ ଥାଏ, ତ 1ରୁ 2 ଚାମଚ ହିଁ ପାଣି ଲାଗିବ। ଯଦି ଆପଣମାନଙ୍କୁ ପାଣି ନ ଲାଗୁଛି, ତ ଆପଣମାନେ ଚାହିଁଲେ ପାଣିକୁ ବି ସ୍କିପ୍ ଏଠି କରିପାରିବେ। ଆକୁ ମୁଁ ପୁରା 4ରୁ 5 ମିନିଟ୍ ପୁରା ଭଲସେ ଚକଟି ଦେଇଛି। ଆପଣମାନେ ଦେଖିପାରୁଥିବେ, ଡୋ ଆମର ଏଠି ପୁରା ରେଡି ହୋଇଯାଇଛି। ଏବେ ଆକୁ କଭର କରିକି ପୁରା ଅଧଘଣ୍ଟା ପାଇଁ ହିଁ ରଖିଦେବା। ମୁଁ ଆକୁ ଏବେ କଭର କରିକି ପୁରା ଅଧଘଣ୍ଟା ପାଇଁ ରଖିଦେଇଛି। ଆଉ ଅଧଘଣ୍ଟା ପରେ ମୁଁ ଏ ଡୋକୁ ବାହାର କରୁଛି ଆଉ ଉପରେ ଅଳ୍ପ ଜଷ୍ଟ ଟିକେ ତେଲ ପକାଇ ଦେଉଛି ଆଉ ଆକୁ ଭଲସେ ପୁରା ଚକଟି ନେଉଛି। ଆଉ ଥରେ ପୁଣି 4ରୁ 5 ମିନିଟ୍ ଚକଟି ସାରିବା ପରେ ଦେଖିପାରୁଥିବେ, ଆମର ଏଠି do ready ହୋଇଯାଇଛି। ଏବେ ଡୋକୁ ଦି ଭାଗରେ ଡିଭାଇଡ୍ କରିଦେବା ଆଉ ଗୋଟେ ଭାଗକୁ ନେବା, ତା ଉପରେ ଅଳ୍ପ ଟିକେ ମଇଦା ସ୍ପ୍ରେଡ୍ କରିଦେବା। ଏବେ ୟାକୁ ଆମେ ବେଲିବା ଷ୍ଟାର୍ଟ କରିବା। ମୁଁ ୟାକୁ ଓଭାଲ ସେପ୍ର ବେଲୁଛି, ଆପଣମାନେ ଚାହିଁଲେ ଗୋଲ ସେପ୍ର ବି ବେଲି ପାରିବେ। ନର୍ମାଲି ଅଣ୍ଡା ଆକୃତିରେ ମୁଁ ୟାକୁ ଏଠି ବେଲୁଛି। ଦେଖନ୍ତୁ, ମୁଁ ୟାକୁ ଏଠି କେତେ ବଢ଼ିଆ ସେ ଏଠି ବେଲି ଦେଇଛି। ଏବେ ତ ଏଇଟା ଆମର ବନିଯାଇଛି। ଏବେ ଆଉ ଉପରେ ଅଳ୍ପ କିଛି କଳା ଜିରାକୁ ଦେଇଦେବା। କିଛି ଧନିଆ ପତ୍ର ମୁଁ କାଟିକି ରଖିଥିଲି, ତାକୁ ମଧ୍ୟ ଉପରେ ଦେଇଦେଉଛି। ଧନିଆ ପତ୍ର, କଳା ଜିରା ଦେଇ ସାରିଲା ପରେ ବେଲଣା କାଠି ଦ୍ୱାରା ଜଷ୍ଟ ଅଳ୍ପ ଟିକେ ହାଲକା ହାତରେ ବେଲି ଦେବା, ଯାହାଦ୍ୱାରା ଏଇଟା ଆଉ ଛାଡ଼ି ହେଇଯିବନି। ନହେଲେ ଆପଣମାନେ ଚାହିଁଲେ ହାତରେ ବି ଟିକେ ପ୍ରେସ୍ କରିପାରିବେ। ଏବେ ଆକୁ ଆର ପଟକୁ ଉଲଟେଇ ଦେବା ଆଉ ଆ ଉପରେ ଅଳ୍ପ ଅଳ୍ପ ଟିକେ ପାଣି ଲଗେଇ ଦେବା। ଯୋଉ ପଟ ସାଇଡ୍ ପାଣି ଲାଗିଛି, ଆମକୁ ତାୱାର ସେଇ ପଟ ସାଇଡ୍ରେ ହିଁ ଆକୁ ପକେଇବାର ଅଛି। ଏବେ ତ ମୁଁ ଏଠି ପାଣି ଲଗେଇ ଦେଇଛି। ମୁଁ ଏଠି ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ତାୱା ବସେଇଛି ଆଉ ତାୱା ଏଠି ମୋର ଗରମ ହୋଇଗଲାଣି। ଏବେ ରଖିଥିବା ନାନ୍କୁ ଆମେ କେୟାରଫୁଲି ଭାବରେ ତାୱାରେ ରଖିଦେବା। ତାୱାରେ ଏ ନାନ୍କୁ ପକେଇ ସାରିବା ପରେ ଆପଣମାନେ ଦେଖିପାରୁଥିବେ, 1ରୁ 2 ମିନିଟ୍ ପରେ ବବଲ୍ସ ଉଠିବା ଏଠି ଆମର ଷ୍ଟାର୍ଟ ହେଇଗଲାଣି। ଆଉ 1ରୁ 2 ମିନିଟ୍ ଆକୁ କୁକ୍ କଲା ପରେ ଆକୁ ଏମିତି ଓଲଟେଇକି ଏପଟ ସାଇଡ଼୍ରେ ଅଳ୍ପ ଟିକେ ଜଷ୍ଟ ସେକି ନେବା, ଯାହାଦ୍ୱାରା ଏଇଟା ଖାଇବା ପାଇଁ ପୁରା ଟେଷ୍ଟି ମଧ୍ୟ ଲାଗିବ। ଦେଖନ୍ତୁ, ଆକୁ ତ କେତେ ବଢ଼ିଆ ସେ ମୁଁ ସେକି ଦେଇଛି। ସେକି ସାରିଲା ପରେ ସାଙ୍ଗେ ସାଙ୍ଗେ ହିଁ ଆଉ ଉପରେ ସାଙ୍ଗେ ସାଙ୍ଗେ ମୁଁ ମେଲ୍ଟ କରିକି ବଟର ରଖିଥିଲି, ଏବେ ସେ ବଟରକୁ ଆଉ ଉପରେ ଲଗେଇ ଦେଉଛି, ଯାହାଦ୍ୱାରା ଏଇଟା ଟିକେ ନରମ ବଲିଯିବ ଆଉ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ଲାଗିବ। ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ବି ନାନ୍କୁ ବନେଇ ଦେଉଛି। ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଏଠି ଆମର ବଟର ନାନ୍। ମୁଁ ଆପଣମାନଙ୍କୁ ଗୋଟେ ଛିଣ୍ଡେଇକି ଦେଖାଉଛି କେତେ ନରମ ଏଇଟା ବନିଛି। ତ ଆପଣମାନେ ଦେଖିପାରୁଥିବେ, ହାତରେ ଛିଣ୍ଡେଇଲା ବେଳକୁ ପୁରା ଛିଣ୍ଡି ହୋଇଯାଉଛି। ଟୋଟାଲି ଏଇଟା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ଲାଗିଛି। ଆପଣମାନେ ଚାହିଁଲେ ଏମିତି ବଟର ନାନ୍ ବି ବନେଇ ଖାଇପାରିବେ, ନହେଲେ ଗାର୍ଲିକ ନାନ୍ ବି ବନେଇ ଖାଇପାରିବେ। ଯେକୌଣସି ତଡ଼କା କିମ୍ବା ପନିର ମିକ୍ସ ତରକାରୀରେ ବି ୟାକୁ ଖାଇପାରିବେ। ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ରେସିପି ସର୍ବପ୍ରଥମେ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।